ମୁଁ କେବେ ଭଗବାନଙ୍କ ନାଁ ନେଇକି ସେଠି କହିବିନି ଯେ ଭଗବାନଙ୍କ ନାଁ ନେଇକିରି ମୁଁ ପାପ କରିବି ଏବଂ ଭଗବାନଙ୍କ ନାଁ ନେଇକିରି ମୋର ପାପ ଧୋଇ ହେଇଯିବ। ନାଇଁ, ସେ ଚିନ୍ତା ତ ମୁଁ କେବେ କରିବିନି। ମୁଁ ଚିନ୍ତା କରିବି ଯେ ଭଗବାନ ମୋତେ ସେତିକି ସଦ୍ବୁଦ୍ଧି ଦିଅନ୍ତୁ, ସେତିକି ଶକ୍ତି ଦିଅନ୍ତୁ, କୌଣସି ପାପ ମୁଁ ଯେମିତି ନ କରେ। ତେଣୁକରି ପାପ କରିକି ମୁଁ ପୁଣି ପ୍ରଭୁଙ୍କ ନାଁ ନେଇକିରି ମୁଁ ଖସିଯିବି, ସେଟା ତ ହୁଏନି। ଘରଟାକୁ ଆମେ କହୁଛେ ମନ୍ଦିର କହିକି। ଘରଟା ମନ୍ଦିର ସେତେବେଳେ ହେବ ଯେତେବେଳେ ଆପଣ ତାକୁ ମନ୍ଦିର ଭରି ତୋଳିବେ। ତାକୁ ମନ୍ଦିର କରିକି ଯେତେବେଳେ ଆପଣ ତିଆରି କରିବେ ବା ତୋଳିବେ, ସେତେବେଳେ ସେଟା ମନ୍ଦିର ହେବ।
ସାର୍, ଆପଣ ଏବେ ଲାଗୁଛି ଆପଣ ଗୋଟେ ପୁରୀରେ ବସିଛନ୍ତି, ଗୋଟେ ମାନେ ବ୍ରାହ୍ମଣ ଯୋଉଟା ନଥାନ୍ତି କି ତାଙ୍କ ପାଖରେ ଯାଇକି ପୂଜା କରୁଛନ୍ତି, ସେମିତି ମୋତେ ଫିଲ୍ ହେଉଛି ଏବେ ମାନେ।
ସେମିତି ନାହିଁ, ମୋର ତ ସେଇ ସୌଭାଗ୍ୟତା ଆମର ନାହିଁ। କିନ୍ତୁ ବାସ୍ ପ୍ରଭୁ ଜଗନ୍ନାଥ ଆମେ ଯେତେବେଳେ କହୁଛୁ ଜଗତର ନାଥ, ଜଗତର ସ୍ୱାମୀ, ସିଏ ସର୍ବତ୍ର ବିଦ୍ୟମାନ। ତେଣୁକରି ସବୁ ଜାଗାରେ ସିଏ ଅଛନ୍ତି। ଖାଲି ପୁରୀ କାହିଁକି? ପୁରୀରେ ବଡ଼ ଦେଉଳଟି ପୁରୀରେ ଅଛି, ବଡ଼ ଦାଣ୍ଡ ପୁରୀରେ ଅଛନ୍ତି, ବଡ଼ ଠାକୁର ସେଇଠି ଅଛନ୍ତି, କିନ୍ତୁ ସେ ବିଦ୍ୟମାନ ସବୁ ଜାଗାରେ ସମସ୍ତଙ୍କ ଭିତରେ। ତେଣୁକରି ପ୍ରତ୍ୟେକ ଜାଗାରେ ଆପଣ ଯଦି ଭାବନା କରିବେ, ଭାବନାରେ ଯଦି ସିଏ ଅଛନ୍ତି, ପ୍ରତ୍ୟେକ ଜାଗାରେ ଆପଣ ତାଙ୍କୁ ଦେଖିପାରିବେ। ପ୍ରତ୍ୟେକ ଜାଗାରେ ଯାହା ଯେଉଁ ଜିନିଷଟା ଆପଣ ଚାହିଁବେ ତା ଭିତରେ ସେ ଦେଖାଯିବେ। ତେଣୁକରି କଥା ହେଉଛି ସେଠି। ତେଣୁକରି ସେ ବିଷୟରେ ଆଉ ଭାବିବାର କିଛି ନାହିଁ। ଯଦି ସମର୍ପଣ ତ ସମ୍ପୂର୍ଣ୍ଣ ସମର୍ପଣ, ବାସ୍।
ସାର୍, ଆପଣ ଜାଣିଥିବେ ଯେ ଯେତେବେଳେ କୌଣସି ଗୋଟେ ନୂଆ ଛୁଆଟେ ଜନ୍ମ ହୁଏ, ସେତେବେଳେ ତା ନାଁକୁ ବହୁତ ଲୋକ ପ୍ରଭୁଙ୍କ ନାଁରେ ରଖନ୍ତି। କିଏ ଜଗନ୍ନାଥ ରଖନ୍ତି, କିଏ ରାମ ରଖନ୍ତି, ଏଇଥିପାଇଁ ଯେ ବାରମ୍ବାର ଉଚ୍ଚାରଣ ହେଲେ ଅଧିକ ପାପ ଧୋଇଯାଏ। ତ ଜିନିଷଟା ହେଲା କି ଆପଣ ସେଇ କ୍ୟାରେକ୍ଟର କରୁଛନ୍ତି, ଏଇଟା କେବେ ମାଇଣ୍ଡରେ ଆସିଛି କି ମୋ ପାଇଁ ଏଇଟା ବଛା ହେଇକି ଥିଲା, ତ ମୁଁ ଯାହା ବି ଭୁଲ କରିଛି ଜୀବନରେ ବୋଧ ହୁଏ ଏଇ ବାଟେ ବାହାରି?
ନାଇଁ, ମୁଁ ତ ଚିନ୍ତା କରିବି ଯେ ପାପ ନ କରିବା ପାଇଁ। ମୁଁ କେବେ ଭଗବାନଙ୍କ ନାଁ ନେଇକି ସେଠି କହିବିନି ଯେ ଭଗବାନଙ୍କ ନାଁ ନେଇକିରି ମୁଁ ପାପ କରିବି ଏବଂ ଭଗବାନଙ୍କ ନାଁ ନେଇକିରି ମୋର ପାପ ଧୋଇ ହେଇଯିବ। ନାଇଁ, ସେ ଚିନ୍ତା ତ ମୁଁ କେବେ କରିବିନି। ମୁଁ ଚିନ୍ତା କରିବି ଯେ ଭଗବାନ ମୋତେ ସେତିକି ସଦ୍ବୁଦ୍ଧି ଦିଅନ୍ତୁ, ସେତିକି ଶକ୍ତି ଦିଅନ୍ତୁ, କୌଣସି ପାପ ମୁଁ ଯେମିତି ନ କରେ। ତେଣୁକରି ପାପ କରିକି ମୁଁ ପୁଣି ପ୍ରଭୁଙ୍କ ନାଁ ନେଇକିରି ମୁଁ ଖସିଯିବି, ସେଟା ତ ହୁଏନି, ପ୍ରଥମ କଥା। ଦ୍ୱିତୀୟ କଥା, ମୋର ବିଶ୍ୱାସ ଯେ ଯିଏ ଯେଉଁ କର୍ମ କରିଥିବ ତା ଫଳ ପାଇବା ତ ସୁନିଶ୍ଚିତ ଏବଂ ସେଇଟା ଏଇଠି ହିଁ ମିଳେ। ତେଣୁକରି ଆମେ ଯିବା କାହିଁକି ସେ ଭିତରକୁ, ଆଉ ସେ ଭିତରୁ ଯାଇକିରି ପୁଣି ଆଉଥରେ କାହିଁକି ପ୍ରଭୁଙ୍କୁ ଟାଣିବା ସବୁ ଜାଗାରେ? ତେଣୁକରି ସେ ତ କହିଛନ୍ତି ଏସବୁ ଜିନିଷ ଗୁଡ଼ାକରୁ ଦୂରେଇ ରହିବା ପାଇଁ। ତେଣୁକରି ସେମିତି ରହିବା କଥା ସବୁବେଳେ। ମୋର ଓରିଜିନାଲ ମୋର ଚରିତ୍ରଟା ମୋ ଦୈନନ୍ଦିନ ଜୀବନରେ ମୁଁ ହେଉଛି ସେଇଆ। ତେଣୁକରି ମୋ ଚିନ୍ତାଟା ହେଉଛି ସେଇଭଳି। ମୁଁ କେବେ ଭାବେନି ଯେ ପ୍ରଭୁଙ୍କ ନାଁ ନେଇକିରି ଗୋଟେ ଖସିଯିବା, କିଛି କରିକିରି ଭୁଲ କରିବା ଏବଂ ଖସିକି ପଳେଇଯିବା, ପ୍ରଭୁ ବଞ୍ଚେଇ ଦିଅନ୍ତୁ ମୋତେ। ମୁଁ ଭାବିବି ଯେ ନାଇଁ, ପ୍ରଭୁ ସେତିକି ଶକ୍ତି ଦିଅନ୍ତୁ ଯେ ମୁଁ ଯେମିତି ସେ କାମ କେବେ ନ କରେ।
ସାର୍, ଆପଣଙ୍କର ଯେଉଁ ଯାହା ବି ଅଛି, ମାନେ ଜଗନ୍ନାଥ ଯେଉଁ ଅଛନ୍ତି, ଆମର ମହାପ୍ରଭୁ ଯେଉଁ ଅଛନ୍ତି, ଆପଣ ତାଙ୍କର ଯେଉଁ ଭାଗବତ ଗୀତା ଘରେ ପଢ଼ନ୍ତି?
ନାଇଁ, ଜଗନ୍ନାଥ ସଂସ୍କୃତି ବିଷୟରେ ଇଏ ଗୋଟେ ବିଶାଳ ଗୋଟେ ଜିନିଷଟା, ଏଇଟା ଏତେ ଛୋଟ ଜିନିଷ ନୁହେଁ। ଯେତେ ଆପଣ ତା ବିଷୟରେ ପଢ଼ି ଚାଲିଥିବେ, ଯେତେ ଜାଣି ଚାଲିଥିବେ ଆପଣ, ସିଏ ଅସରନ୍ତି। ଅନେକ ଅନେକ କଥା ସବୁ ରହିଛି ଏଥିରେ। ତେଣୁକରି ଏଇଟା କେବେ ସମ୍ଭବ ନୁହେଁ ଯେ ଜଣେ କେବେ ପଢ଼ିକି ସାରିଦେବ ବା ମୁଁ ସବୁ ଜାଣିଛି, ଇଏ କେବେ ସମ୍ଭବ ନୁହେଁ। କାହିଁକିନା ଯେତେ ଆପଣଙ୍କର ଶ୍ଲୋକ ଅଛି, ଯେତେ ଜିନିଷ ବେଦ ପୁରାଣରେ ଯେତେ ଲେଖା ହେଇଛି, ତାକୁ ଯେତେ ଆପଣ ତର୍ଜମା କରିଚାଲିବେ, ତା ଭିତରୁ ନୂଆ ନୂଆ କଥା ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ପାଇବେ। ପ୍ରତ୍ୟେକ ଦିନ କହୁନି ମୁଁ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ମିଳିବ ତା ଭିତରୁ। ଏବଂ ଯେଉଁମାନେ ବି ଜଗନ୍ନାଥ ସଂସ୍କୃତି ଉପରେ ଯେଉଁମାନେ ବି ଗବେଷଣା କରୁଛନ୍ତି, ତାଙ୍କ ସହିତ କେବେ ଯଦି ବସିବେ, କଥା ହେବେ, ଏବଂ ପ୍ରତ୍ୟେକ ଯେଉଁମାନେ ଗବେଷକ ଅଛନ୍ତି ସମସ୍ତଙ୍କ ପାଖରୁ କିଛି କିଛି ନୂଆ କଥା ବି ଆପଣ ଜାଣିବାକୁ ପାଇବେ। ତେଣୁକରି ଇଏ ଏଡ଼େ ବଡ଼ ବିଶାଳ ସଂସ୍କୃତି ଏଇଟା ଗୋଟେ, ତେଣୁକରି ୟାକୁ କେହି କେବେ ସାରିପାରିବ ବା ଜାଣିଦେବ କଥା ନୁହେଁ। ହଁ, ଚେଷ୍ଟା ତ ରହିଛି। ବିଭିନ୍ନ ଯେଉଁମାନେ ଲେଖକ ଅଛନ୍ତି ବା ଗବେଷକ ଅଛନ୍ତି, ତାଙ୍କର କିଛି କିଛି କଥା ବାହାରେ, କିଛି ବହି ଅଛି ପଢ଼ିବା ପାଇଁ। ବହି ଗୁଡ଼ିକ ପଢ଼ିଲେ, ମାନେ ମୋର ନର୍ମାଲି ମୁଁ ତ ପଢ଼େ ବହି, ତେଣୁକରି ଏଗୁଡ଼ିକ ବି ପଢ଼ିଛି, ଅନେକ ଜଗନ୍ନାଥ ସଂସ୍କୃତି ବିଷୟରେ ପଢ଼ିଛି, କିଛି ଜାଣିଛି। କିଛି ବର୍ଷ ସୌଭାଗ୍ୟ ମିଳିଥିଲା ପୁରୀରେ ରହିବା ପାଇଁ, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବଡ଼ ଦେଉଳ ଯିବା ପାଇଁ। ତେଣୁକରି ସେଠୁ ବି କିଛି କଥା ଜାଣିଛି। ସୋ କିଛି ମିଶେଇକିରି କିଛି କରିକିରି ବାସ୍ ଚାଲିଯାଉଛି ଜିନିଷ, ଜୀବନଟା ଆଗକୁ ଯାଉଛି। କିନ୍ତୁ ଇଏ ଯେଉଁ ଚରିତ୍ର, ଏ ଚରିତ୍ରରେ ସେସବୁ କଥା କିଛି କାମରେ ନୁହେଁ। ଏଠି ହେଉଛି ଓନ୍ଲି ସମର୍ପଣର ଭାବ, ବାସ୍। ବାକି ଯାହା ଆପଣଙ୍କର ଇଚ୍ଛା, ବାସ୍ ଆପଣ ନିର୍ଦ୍ଦେଶ କରନ୍ତୁ, ମୁଁ ବାସ୍ ତାକୁ ପାଳନ କରିବି।
ସାର୍, କୁହାଯାଏ କି ଜଗନ୍ନାଥଙ୍କୁ କିଛି ମାଗନ୍ତୁନି, ଜଗନ୍ନାଥ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି ତ ଆପଣଙ୍କ ବିଷୟରେ ଯେ ଆପଣଙ୍କୁ କ'ଣ ଦରକାର। ଯଦି ମାଗିଦେବେ ତ ସେ ଟିକେ ଚାଲାକ।
ମୋ କଥା ଗୁଡ଼ାକ ଆଜି ଆପଣ କହୁଛନ୍ତି ସବୁ ଜିନିଷ। ମୁଁ କହିଲି ପ୍ରତ୍ୟେକ ଲୋକ ଭଗବାନଙ୍କୁ ମାଗୁଛନ୍ତି, ମୋତେ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ଯେମିତି ମା ଛୁଆଟାର ଭୋକ ହେଲେ ସେ ଜାଣେ ଯେ ମୋ ଛୁଆ ପେଟରେ ଭୋକଟା ଅଛି, ତାକୁ ଖାଇବା ଟିକେ ଦରକାର। ଠିକ୍ ସେମିତି ପ୍ରଭୁ ହେଉଛନ୍ତି ସ୍ରଷ୍ଟା, ତେଣୁକରି ସେ ଜାଣିଛନ୍ତି ଯାହାକୁ ଯିଏ ସୃଷ୍ଟି କରିଛି ସେ ତାର ମନ କଥା, ତାର ବ୍ୟଥା, ସବୁ ଜିନିଷ ସେ ଜାଣିଛନ୍ତି। ତେଣୁକରି ତାଙ୍କୁ ଡାକିବାର କିଛି ପ୍ରୟୋଜନ ନାହିଁ ଏଠି। ଆପଣ ବାସ୍ ନିଜର କର୍ମ ବାସ୍ କରିଚାଲନ୍ତୁ, ବାକି ଯେତେବେଳେ ତାଙ୍କର ଯାହା କରିବାର ଥିବ, ଯାହା ନିର୍ଦ୍ଦେଶ ଥିବ, ସେ ଜିନିଷଟା ସେ ସମୟରେ ହବ। ତେଣୁକରି ଏତେ ଲୋକ, ଏତେ ଜିନିଷ, ଏତେ ପ୍ରକାର ଜିନିଷ ଆପଣ ମାଗୁଛନ୍ତି, ତେଣୁକରି ତା ଭିତରେ ମୁଁ ବେଳେବେଳେ ଭାବେ, ପ୍ରଭୁ ଆପଣଙ୍କର କଷ୍ଟଟା ତ କେହି ବୁଝୁନାହାନ୍ତି, କି କଷ୍ଟରେ ଆପଣ ଅଛନ୍ତି, ଏତେ ବ୍ୟସ୍ତ ସମସ୍ତେ କରୁଛନ୍ତି। ତେଣୁକରି ମୁଁ ଭାବେ ଯେ ନାଇଁ, ମୁଁ ତ ଆପଣଙ୍କୁ କେବେ ବ୍ୟସ୍ତ ତ କରିବିନି। ତେଣୁକରି ଯୋଉଟା ଆପଣଙ୍କର ଇଚ୍ଛା ବାସ୍ ତାକୁ ମୁଁ ସମ୍ମାନ ଦେବି। ତେଣୁକରି ମୁଁ କୁହେ ସବୁବେଳେ ଯେ ମାନେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁକରି ଯାହା ବି ଘଟୁଛି, ଯାହା ବି ଘଟିବ ବା ଯାହା ବି ଘଟିଥିଲା, ସେ ସବୁ ନିଶ୍ଚିତ ଭାବରେ ପ୍ରାଣୀର ମଙ୍ଗଳ ପାଇଁ। ଆମେ ତାକୁ କେମିତି ଦେଖୁଛେ ସେଇଟା ହେଉଛି କଥା। ତେଣୁକରି ପ୍ରଭୁଙ୍କୁ ଖାଲି ଏତିକି ମାଗିବା ଦରକାର, ଖାଲି କହିଦେବା, ଜଣେଇଦେବା ଦରକାର ଯେ ପ୍ରଭୁ ଗୋଟେ ଭଲ ଦୃଷ୍ଟିଟା ମୋତେ ଦିଅନ୍ତୁ, ଯେମିତିକି ମୁଁ ସବୁ ଭିତରେ ଭଲଟାକୁ ହିଁ ଦେଖିବି, ଖରାପଟା ମୋ ଦେଖା ଭିତରକୁ ନ ଆସୁ। ବାସ୍ ଏତିକି ହେଲା କଥା।
ସାର୍, ଏମିତି ଗେଟଅପ୍ରେ ମ୍ୟାମ୍ କେବେ ଦେଖିଛନ୍ତି ଆପଣଙ୍କୁ? ମାମା ମ୍ୟାଡ଼ାମ୍ କେବେ ଦେଖିଛନ୍ତି?
ହଁ, ଆମର ଘରେ ଯେତେବେଳେ ପୂଜାପୂଜି ହୁଏ ଯେତେବେଳେ, ସେତେବେଳେ ମୁଁ ପିନ୍ଧେ, ଯେତେବେଳେ ଯୋଡ଼ ନାଇଁ। ବିଶର ମହାନ୍ତିରେ ସେ ମାନେ ଲାଇଭ୍ ଏମିତି ଦେଖିନାହାନ୍ତି ମୋତେ, ଫଟୋ ଯେଉଁ ଅଛି ସେଇଥିରେ ଦେଖିଛନ୍ତି, କିନ୍ତୁ ଲାଇଭ୍ ଦେଖିନାହାନ୍ତି। ସେ ତ ଜାଣିଛନ୍ତି ଏ ଚରିତ୍ର, 20 ବର୍ଷ ହେଲା ସେ ଦେଖୁଛନ୍ତି, 20 ବର୍ଷ ପୂର୍ବରୁ ସିନେମାରେ ଦେଖୁଥିଲେ, ତେଣୁକରି ସେ ଜାଣିଛନ୍ତି ଏ ଚରିତ୍ରଟି କ'ଣ, ତେଣୁକରି ସେ ଆଉ କହିବେ କ'ଣ ସେଥିରେ।
ଆଚ୍ଛା ସାର୍, ସେ କେବେ ସଂଶୋଧନ କରନ୍ତି କି ଏଇଠି ଆପଣଙ୍କର ଭୁଲ ରହିଗଲା କି ଏଇଟାକୁ ଟିକେ ଭଲ ହେଇପାରିବ? କେବେ ଡିସ୍କସନ୍ ହୁଏ ଆପଣଙ୍କର?
ପଚାରେ, ମାନେ ସଂଶୋଧନର କଥା ନାହିଁ, କାହିଁକିନା ସିନେମାରେ ଥରେ ଯଦି ଭୁଲ ହେଇଗଲା ଆଉ ଯଦି ସେଇଟା ନଜରକୁ ନ ଆସିଲା ବା ନିଜେ ଯଦି ତାକୁ ଫିଲ୍ ନ କରିପାରିଲେ, ତାହେଲେ ତ ସେ ସେମିତି ରହିଗଲା। ତେଣୁକରି ସିନେମା ସରିଯିବା ପରେ ହୁଏତ ଯେତେବେଳେ ଦେଖିବେ ସେତେବେଳକୁ ତ ଆଉ ତ ହାତରେ କିଛି ନଥାଏ। ହଁ, ହୁଏତ ସେଇ ଭୁଲଟା ଆଉ କେବେ ନ ହଉ, ଏଇଟାକୁ ଆମେ ଭାବିପାରିବା। କିନ୍ତୁ କିଛି ଚରିତ୍ର ଏମିତି ଅଛି ଯୋଉଟା କି ବେଳେବେଳେ ମୋର ଏଇ ବିଶର ମହାନ୍ତିଙ୍କ ଚରିତ୍ର କଥା ଯେତେବେଳେ ଆସିଥିଲା, ମୁଁ କହିଲି ମୁଁ ବିଶର ମହାନ୍ତିଙ୍କ ଚରିତ୍ର କରୁଛି। ତାପରେ କିଛି ବହି ତାଙ୍କ ଉପରେ ଅନ୍ୟ କିଛି ଲୋକଙ୍କୁ ମୁଁ ବୁଝିଲି କେମିତି କ'ଣ ଏସବୁ ଜିନିଷ। ମୁଁ ନିଜେ ଚେଷ୍ଟା କରେ ଯେ କେତେ ଭଲ ମୁଁ କରିପାରିବି। ପ୍ରତ୍ୟେକଟି ଚରିତ୍ରକୁ ମୁଁ ଚାହେଁ ଯେ ଯେତେ ନିଖୁଣ ଭାବରେ ତାକୁ ପ୍ରତିପାଦନ କରିପାରିବି ବା ପ୍ରସ୍ଫୁଟିତ କରିପାରିବି। ତେଣୁକରି ଚେଷ୍ଟା ତ ଲାଗି ରହିଛି। ତା ଭିତରେ ବେଳେବେଳେ ହଁ, ଏଇଟା ଏମିତି ଟିକେ କଲେ ଆଉ ଟିକେ ବେଟର୍ ହେବ, କେତେବେଳେ ପଚାରେ ଯେ ଏଇଟାରେ ଏମିତି ଗୋଟେ ଗେଟଅପ୍ ନେବା ତ କେମିତି ଲାଗିବ, କ'ଣ ଲାଗିବ। ହୁଏ, ଯେହେତୁ ଦୁଇ ଜଣ ଆର୍ଟିଷ୍ଟ ଆମେ, ତେଣୁକରି ନିହାତି ସେଇଟା ତ କେତେବେଳେ କେମିତି ତ ହୁଏ।
ସାର୍, କୁହାଯାଏ କି ଘରେ ସ୍ତ୍ରୀ ଲୋକ ଯେଉଁ ଥାଆନ୍ତି ସେ ଲକ୍ଷ୍ମୀ ଥାଆନ୍ତି। ସେ ସକାଳୁ ଉଠି ସେ ପୂଜା କରନ୍ତି, ସବୁ କରନ୍ତି, ଦାଣ୍ଡ ଦ୍ୱାରେ ନୋଟା ରଖନ୍ତି, ସବୁ କରନ୍ତି। ଆପଣ
ସେ ହେଉଛନ୍ତି ଲକ୍ଷ୍ମୀ, ବୁଝିପାରିଲେ? ଖାଲି ପୂଜା କଲେ ଯେ ଲକ୍ଷ୍ମୀ ହବ ସେଇଟା ତ କଥା ନୁହେଁ। ଆଉ ଘରଟାକୁ ଆମେ କହୁଛେ ମନ୍ଦିର କହିକି, ଘରଟା ମନ୍ଦିର ସେତେବେଳେ ହବ ଯେତେବେଳେ ଆପଣ ତାକୁ ମନ୍ଦିର ଭଳି ତୋଳିବେ। ତାକୁ ମନ୍ଦିର କରିକି ଯେତେବେଳେ ଆପଣ ତିଆରି କରିବେ ବା ତୋଳିବେ, ସେତେବେଳେ ସେଟା ମନ୍ଦିର ହବ। ଥରେ ଯେତେବେଳେ ସେଟା ମନ୍ଦିର ହେଇଯାଏ ତ ନିଶ୍ଚିତ ଭାବରେ ମନ୍ଦିରରେ କିଏ ରୁହନ୍ତି? ପ୍ରଭୁ ନାରାୟଣ ଥିବେ, ଲକ୍ଷ୍ମୀ ଥିବେ ସେଇ ଜାଗାରେ। ସେଇ ଭାବରେ ଏଇଟାକୁ କୁହାଯାଉଛି। ତେଣୁକରି ପ୍ରଥମ କଥା ହେଉଛି ଯେ ଲକ୍ଷ୍ମୀଙ୍କ ପ୍ରତି ସେ ସମ୍ମାନଟା ପ୍ରଥମେ ରହିବା ଦରକାର ଏବଂ ଘର ପ୍ରତି ସେଇ ଯେଉଁ ଭଲ ପାଇବା, ସେଇ ସମ୍ମାନଟି ଘର ପ୍ରତି ଯେ ଘରଟା ହେଉଛି ମୋର ମନ୍ଦିର। ତେଣୁକରି ସେ ଘରେ ସେମିତି କିଛି ଜିନିଷ ନ ହଉ ଯାହାକୁ ଆମେ ମନ୍ଦିର ଭିତରେ କେବେ କରିବାକୁ ଚାହୁଁନା। ତେଣୁକରି ସେଇ ଜିନିଷ ଗୁଡ଼ାକ ଯଦି ସେଇ ଜାଗାରେ ରହିଲା, ତେଣୁକରି ଆମେ କହୁ ଘରଟା ତ ମନ୍ଦିର। ତେଣୁକରି ସେଇଟା ଯଦି ମନ୍ଦିର ହେଇଯିବ ତ ଅଟୋମେଟିକାଲି ଯିଏ ଆପଣଙ୍କ ଧର୍ମପତ୍ନୀ ରହିବେ ସେ ତ ନିଶ୍ଚିତ ଭାବରେ ଲକ୍ଷ୍ମୀ। ତେଣୁକରି ସେ ଲକ୍ଷ୍ମୀ କହିଲେ ହେବନି କି ଘରେ ଝୋଟି ପକେଇଲେ, ରୋଷେଇ କଲେ ବା ପୂଜା କଲେ ଖାଲି ଲକ୍ଷ୍ମୀ ହୁଅନ୍ତି। ଲକ୍ଷ୍ମୀଟା ଏଇ ହୃଦୟରୁ ଆସିବା ଦରକାର। ନିଶ୍ଚିତ ଭାବରେ ସିଏ ହେଉଛନ୍ତି ମୋର ଲକ୍ଷ୍ମୀ। ଏ ଭାବନାଟା ମନ ଭିତରୁ ଯେବେ ଆସିବ, ସେତେବେଳେ ହିଁ ସିଏ ପ୍ରକୃତ ଲକ୍ଷ୍ମୀ ହେଇପାରିବେ। ହଁ।
ତ ମୋର ପ୍ରଶ୍ନ ସାର୍ ଏଇଟା ଥିଲା, ସକାଳୁ ଉଠି ଆପଣ ଫାର୍ଷ୍ଟ କେବେ ପୂଜା କରିଛନ୍ତି?
ନାଇଁ, ପ୍ରତିଦିନ ପୂଜା, ମୋର ପୂଜାର ଯେଉଁ ଧାରା ସେ ଟିକେ ଏକଦମ ଭିନ୍ନ ଧରଣର। ଅନ୍ୟମାନେ ଯେମିତି ପୂଜା କରନ୍ତି ମୁଁ ସେଟାକୁ ଅସମ୍ମାନ କରୁନି, କିନ୍ତୁ ମୋର ପୂଜା କହିଲେ ସେମିତି କିଛି ନଥାଏ, କି ମୋର ଲକ୍ଷ୍ମୀଙ୍କର ବି ପୂଜା କହିଲେ ସେମିତି କିଛି ନଥାଏ। ହେଲା, ବାକି ଯୋଉଟା ଆମେ ଯୋଉଟା ଆମର ଯୋଉଟା ଏଇ ଧରନ୍ତୁ ଏବେ ମାଣବସା ଗୁରୁବାର ଅଛି, ସେଥିରେ ପୂଜା କରିବାର ଅଛି। ହଁ, ସେଇ ଆମର ଯେଉଁ ନୀତି ଗୁଡ଼ିକ ରହିଛି ତାକୁ ଆମେ ପାଳନ କରୁ ଘର ଭିତରେ, କିନ୍ତୁ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ପୂଜା କରିବାଟା, ବାସ୍ ମୋର ଗୋଟିଏ ଲାଇନରେ ପୂଜା ଥାଏ ଯେ ପ୍ରଭୁ ସମସ୍ତଙ୍କୁ ବାସ୍ ଶାନ୍ତିରେ ରଖନ୍ତୁ, ବାସ୍ ଏତିକି ହେଉଛି ମୋର ପୂଜା। ସମସ୍ତଙ୍କୁ ପ୍ରଭୁ ଶାନ୍ତିରେ ରଖନ୍ତୁ, ବାସ୍ ଏତିକି ମୋର ପୂଜା ହେଇଗଲା, ସରିଗଲା। ବାସ୍ ମୋ ଦିନର ଆରମ୍ଭ ସେଇଠି, ଦିନର ଶେଷ ସେଇଠି। ତେଣୁକରି ଆଉ ତାପରେ ମୋର ପୂଜା କିଛି ନଥାଏ। ଆମେ ଟିକେ ମାନେ ଭଗବାନଙ୍କୁ ବିଶ୍ୱାସ କରୁ, କିନ୍ତୁ ଭଗବାନଙ୍କୁ ବ୍ୟସ୍ତ କରିବାକୁ କେବେ ଚାହୁଁନା। ମୁଁ ସେଟା କହିଲି ପରା, ମୂଳରୁ କହିଲି ଯେ ମୁଁ କାହାର ଭାବନାକୁ ଅସମ୍ମାନ ମୁଁ କରୁନି। ଏଇଟା ମୋର ନିଜସ୍ୱ ଭାବନା ଏଇଟା ଯେ ମୁଁ ଚାହେଁନି ଯେ ମୋତେ ଲାଗେ ଯେ ନାଇଁ ମୁଁ କ'ଣ ମାଗିବି, ଯେଉଁ ପୂଜା କରିବାଟା କିଏ କେମିତି ଆତ୍ମସନ୍ତୋଷ ପାଉଛନ୍ତି ତା ଉପରେ ମୁଁ କୌଣସି ପ୍ରଶ୍ନ କରିବାକୁ ଚାହୁଁନି। ଧରନ୍ତୁ ଆପଣ ପୂଜା କରିକି ଆତ୍ମସନ୍ତୋଷ ପାଉଛନ୍ତି, ମୋର ଗୋଟେ ପଦରେ କିଏ ଆତ୍ମସନ୍ତୋଷ ପାଉଛି, କିଏ କହୁଛି ନ କରିକି ମୁଁ ପାଉଛି। ତ କଥା ଏମିତି ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିଛି। ତେଣୁକରି ଏଇଟା ମୋର ବା ମୁଁ ମାନେ ମୋର ସ୍ତ୍ରୀଙ୍କ ବିଷୟରେ ବି ମୁଁ କହିବିନି ସେଥିରେ, ଏଇଟା ମୋର ନିଜସ୍ୱ ମତ ଯେ ମୁଁ ଏମିତିରେ ମୁଁ ଶାନ୍ତି ପାଏ। ମୁଁ ବହୁତ ପୂଜା ପୂଜି ଏସବୁରୁ ବାହାରେ ଥାଇକି ବି ଭଗବାନଙ୍କୁ ବିଶ୍ୱାସ କରେ। ଭଗବାନ ଅର୍ଥାତ୍ ସେଇ ସ୍ରଷ୍ଟାଙ୍କୁ ମୁଁ ବିଶ୍ୱାସ କରେ। ତାଙ୍କ ବିନା ତ କୌଣସି ଜିନିଷ ହେଇପାରିବନି, ଏତିକି ବିଶ୍ୱାସ ତ ଅଛି ମୋର। ଆଉ ସେ ସ୍ରଷ୍ଟାଙ୍କୁ ହିଁ ମୁଁ ମାନେ, ଆଉ ସେ ସ୍ରଷ୍ଟାଙ୍କୁ ହିଁ ମୁଁ ପୂଜା କରେ, ବାସ୍।
ଲାଷ୍ଟ ଫିଲ୍ମ ଦେଖ ଜଗନ୍ନାଥଙ୍କୁ ନିମନ୍ତ୍ରଣ।
ଏଇଟା ବଡ଼ ବିଚିତ୍ର ପ୍ରଶ୍ନ ହେଲା ଏଥିରେ। ଯାହାଙ୍କ ନିମନ୍ତ୍ରଣ ପାଇଁ ସମସ୍ତେ ଆମେ ଅପେକ୍ଷା କରି ରହିଥାଉ ଏବଂ ପ୍ରତ୍ୟେକଟି ନିମନ୍ତ୍ରଣ ଆମେ ଯାହାକୁ କରୁ, ସେ ନିମନ୍ତ୍ରଣ ଆରମ୍ଭ ହୁଏ ଆମ ଧର୍ମରେ ପ୍ରଭୁ ଜଗନ୍ନାଥଙ୍କଠୁ ନିମନ୍ତ୍ରଣ ଆରମ୍ଭ ହୁଏ। ତେଣୁକରି ଆମେ ଯେଉଁଦିନ ଏଇ ଚିନ୍ତା ଯେଉଁଦିନ କରାଯାଇଥିଲା, ସେଇଦିନ ଆମେ ଯାଇଥିଲୁ ପ୍ରଭୁଙ୍କୁ ଜଣାଇବା ପାଇଁ। ସମସ୍ତେ ଯାଇଥିଲେ, କିନ୍ତୁ ମୁଁ ଯାଇଥିଲି ଜଣାଇବା ପାଇଁ। ସବୁ ବାସ୍ ଆପଣଙ୍କ ହାତରେ ସବୁ ସମର୍ପଣ। ମୁଁ କହିଲି ନା, ମୂଳରୁ କହିଛି ସମ୍ପୂର୍ଣ୍ଣ ସମର୍ପଣ ଆପଣଙ୍କ ହାତରେ। ତେଣୁକରି ଆଉ ନିମନ୍ତ୍ରଣ କ'ଣ? ସେ ତ ବାଟ କଢ଼େଇବା ଲୋକ। ତେଣୁକରି ଆଉ ନିମନ୍ତ୍ରଣ ଯାହା ଚାଲିଛି ତାଙ୍କରି ନିର୍ଦ୍ଦେଶରେ ଚାଲିଛି। ତେଣୁକରି ଆଉ ନିମନ୍ତ୍ରଣର କଥା ନାହିଁ। ବାସ୍ ଭାବନାରେ ଏତିକି ରହିଛି, ପ୍ରଭୁ ଆପଣଙ୍କୁ ଲାଗିଲା, ବାସ୍ ସେତିକି ହେଉଛି କଥା।
ତ ନବକଳେବର ସିଦ୍ଧାନ୍ତ ସାର୍ ଜୋତା ପିନ୍ଧିବା, ଖାଇବା ଗୋଟେ କ୍ୟାରେକ୍ଟରରେ ସେ ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି, ଜଗନ୍ନାଥଙ୍କୁ ସେ ଫିଲ୍ କରୁଛନ୍ତି ଏବଂ ନବକଳେବର ଗୋଟେ ଫିଲ୍ମ ଯେଉଁଟାକି ଆମ ଭାବନା ସହିତ ଜଡ଼ିତ, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ। ଯେମିତି ଭଲ ପାଇବା ସବୁବେଳେ ତାଙ୍କ ଫିଲ୍ମକୁ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ସେମିତି ଭଲ ପାଇବା ନବକଳେବରକୁ ମଧ୍ୟ ଦିଅନ୍ତୁ ଏବଂ ସାର୍ଙ୍କୁ ଆପଣ ବିଶ୍ୱର ମହାନ୍ତି କ୍ୟାରେକ୍ଟରରେ ଦେଖିକି ଆପଣଙ୍କର ରିଆକ୍ସନ୍ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।